କଟକ ଜିଲ୍ଲାର କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିଶନନଗର ଥାନା ଅଧୀନସ୍ଥ ଶିଲ ଗ୍ରାମରେ ବାଘ ଆତଙ୍କ। ଘଟଣାରୁ ପ୍ରକାଶ, ଗତକାଲି ରାତିରେ ଶିଲ ଗ୍ରାମର କିଛି ଲୋକ ବାଘ ବୁଲିବାର ଦେଖିଥିଲେ। ଏହାପରେ ଗ୍ରାମର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ସୋସିଆଲ ମିଡିଆରେ ବାଘ ବୁଲିବାର ଫଟୋ ଭାଇରାଲ ହେଉଛି।
ଅବଶ୍ୟ ମୁଁ କାଲି ରାତିରେ ଏଠି ଥିଲି ଗାଁରେ। ସିଏ ସେପଟରୁ ଆମର ସେ ଭୋଇସାହିରୁ ଆସିଲେ, ମାନେ ବାହାରିକି ଆସିଲା। ଆସିଲା ପରେ ଆମରି ଏ ଯେଉଁ ବାଉଁଶ ବୁଦା ଅଛି, ସେଇଠି ଡିଆଁ ମାରିକି ସେ ବାରିକି ଆମର ଗଲା। ଏ ସାପ ଭୟରେ ଆଉ ତା ଭିତରକୁ ଆଉ ଗଲେନି। ନ ଯିବାରୁ ରାତି ସାରା ଟିକେ ଲୋକ ଭୟଭୀତ ହେଇ ରହିଲେ। ଆଉ ରହିକିରି ସକାଳୁ ତ ବର୍ଷା ହେଉଥିଲା ଭୋରୁ। ବର୍ଷା ସାରିଲା ପରେ ଆମେ ଯାଇ ବାରିଘରେ ଦେଖିଲୁ, କାହିଁ କିଛି ପାଇଲୁନି। ଏଇ ଅବସ୍ଥାରେ ଅଛନ୍ତି। ତ ଫରେଷ୍ଟର କୁହାହେଲା, ଫରେଷ୍ଟର ବାଲା ଆସିଥିଲେ। ସେ ଆସି ବୁଲିକିରି ବାରି ଇନକ୍ୱାରି କରିକି ଗଲେ। ଗଲା ପରେ ସେ କହିଛନ୍ତି, ଯଦି ବାଇଚାନ୍ସ ରାତିରେ କିଛି ବାହାରେ ତାହେଲେ ଆମକୁ ଫୋନ୍ କରିକି ଜଣେଇବେ। ଏମିତି ତ ଆମେ ମନରେ ଭାବୁନୁ, କିନ୍ତୁ ତଥାପି ମନରେ ଗୋଟେ ଲୋକଙ୍କର ଭୟ, କାଳେ କେଉଁଠି ଛୁପିକି ରହିଯାଇଥିବ, ଏଇଟା ଗୋଟେ ମନର ଇଏ ଭାବୁଛୁ ଆଉ। କିନ୍ତୁ ନହେଲେ ଏଠି ନଥିବ ବୋଲି ଆମର ଆଶା।
ଗ୍ରାମବାସୀ ଏତେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେ ଆଜି ଶିଲ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିଛନ୍ତି। ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଆସି ଅନୁସନ୍ଧାନ କରିଯାଇଛନ୍ତି। ଏପର୍ଯ୍ୟନ୍ତ ବନ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ଶିଲ ଗ୍ରାମବାସୀ ବାଘକୁ ନେଇ ଏପର୍ଯ୍ୟନ୍ତ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଆଜ୍ଞା, ବାଘ ବାହାରିଥିଲା। ଆମେ ଫରେଷ୍ଟର ବାଲାଙ୍କୁ ଫୋନ୍ କଲୁ। ଫରେଷ୍ଟର ବାଲା କହିଲେ, କିଛି ଭୟଭୀତ ହେବା ଦରକାର ନାହିଁ। ସେଇଟା ବାଘ ଯେ ସେ ମାଛରଙ୍ଗା ବାଘ, ସେ ମଣିଷ ଆଉ ଗୋରୁ ଗାଈ ଛେଳିଙ୍କର କିଛି କ୍ଷତି କରିବ ନାହିଁ। ସେ ମାଛ ଖାଇବା ଜନ୍ତୁ, ତେଣୁକରି ଆପଣ ଭୟଭୀତ ହୁଅନ୍ତୁନି। ସେ ବସିଥିଲେ ଲୋକ, ସେ ଯେତେବେଳେ ବାହାରିକି ଆସିଲା, ସମସ୍ତେ ଡାଉଟ୍ରେ ଥିଲେ। ଡାଉଟ୍ରେ ତା ପାଖକୁ ଯାଇ ଦେଖିଲା ବେଳକୁ ସେ ବାଘ ଯେ ସେ ଟିକେ 10-15 କିଲୋ ଓଜନର ହେବ ବାଘଟା। ଆଉ ତାକୁ ଲୋକ ଘେରିଗଲେ। ଘେରିଯିବାରୁ ସେ ଡିଆଁ ମାରି ପଳେଇଲା। ଆଉ ଆଜ୍ଞା, ଭୟ ତ ବଡ଼ ଲୋକଙ୍କୁ କିଛି ନାହିଁ, ଏ ଛୋଟ ଛୁଆଙ୍କ ପାଇଁ ଭୟ ରହୁଛି। ଆଉ ଛୋଟ ଛୋଟ ଛୁଆ ସ୍କୁଲ ବି ଆଜି ବନ୍ଦ ରହିଛି ସେ ବାଘ ଭୟରେ।
ସାଲେପୁର ରଶ୍ମିରେଖା ପରିଚାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।